ଆମେ ଯେତେବେଳେ ସବୁ ଭାଇମାନେ ଆମର ବ୍ୟସ୍ତ ଅଛନ୍ତି ରାଷ୍ଟ୍ରପତିଙ୍କ ଆଗମନ ଏବଂ ବିଭିନ୍ନ ସମସ୍ୟା ନେଇକି, ଆଜି ବି ସଣ୍ଡେ ଅଛି, କଟକରେ ଆମେ ପ୍ରେସ୍ କନଫରେନ୍ସ ଜେନେରାଲି କରିଥାଉ। କିନ୍ତୁ ଇଏ ଯେହେତୁ ସୁପ୍ରିମକୋର୍ଟଙ୍କର ଗୋଟେ ଅର୍ଡ଼ର ଆସିଛି 2 ଦିନ ତଳେ, ଆମେ ସେଥିପାଇଁ ଭୁବନେଶ୍ୱରରେ ଯେହେତୁ ତାଙ୍କୁ ଆମେ ଚାହିଁଲୁ ଆଜି ଆସିବା ପାଇଁ, ମୁଁ ତାଙ୍କୁ ସ୍ୱାଗତ କରିବି ଆଡ଼ଭୋକେଟ୍ ବିଭୂତି ଭୂଷଣ ଚୌଧୁରୀ ଏବଂ ମଞ୍ଚରେ ଆମର ଅଭିଭାବକ ମହାସଂଘର ମସିହାରେ ଯେତେବେଳେ 2010 1 2020 21 ମସିହାରେ ଯେତେବେଳେ ଆମେ ସ୍କୁଲ୍ସ ଆସୋସିଏସନ୍, ଅଭିଭାବକ ମହାସଂଘ ଏବଂ ବୈଧ ଘୋଷଣା କରିଥିଲେ, ତା ସହିତ ଆଉ କିଛି ଘୋଷଣା କରିଥିଲେ ଯେଉଁଟାକି ମୁଁ ଲେଟର ଷ୍ଟେଜରେ ଆପଣଙ୍କୁ କହିବି। କିନ୍ତୁ ବର୍ତ୍ତମାନ ଯେହେତୁ ସୁପ୍ରିମକୋର୍ଟଙ୍କର ସେ ଯେଉଁ ଏମ୍ଓୟୁକୁ ଚ୍ୟାଲେଞ୍ଜ କରିକି ଆଇସିଏସ୍ସି ଆସୋସିଏସନ୍ ଓଡ଼ିଶାର ପାଖାପାଖି 108ଟା ସ୍କୁଲ ଅଛି ବୋଲି ସେମାନେ ଦାବି କରୁଛନ୍ତି, ଆମେ ଜାଣିନୁ ତାଙ୍କର ଦାବିର ଯଥାର୍ଥତା କ'ଣ ଅଛି। ସ୍କୁଲ ମାନେ ଗୋଟେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଅର୍ଗାନାଇଜେସନ୍, ସେ ଇଣ୍ଡିପେଣ୍ଡେଣ୍ଟ ଅର୍ଗାନାଇଜେସନ୍ କେମିତି ଗୋଟେ ଆସୋସିଏସନ୍କୁ ଦାୟିତ୍ୱ ନ୍ୟସ୍ତ କଲା, କେମିତି ରିଜଲ୍ୟୁସନ୍ ହେଲା ତାଙ୍କର? କାହିଁକିନା ଗୋଟେ ଟ୍ରଷ୍ଟ କିମ୍ବା ଗୋଟେ ସୋସାଇଟି ମାଧ୍ୟମରେ ସ୍କୁଲ ଚାଲେ, ସବୁ ସୋସାଇଟି ମିଶି କେମିତି ଜଣକୁ ନ୍ୟସ୍ତ କଲେ ସୁପ୍ରିମକୋର୍ଟକୁ ଯିବା ଆମେ ଜାଣିନୁ, ସେ ବିଷୟରେ ଆମେ ଆଲୋଚନା ପରେ କରିବା, ଆମ ଆଡ଼ଭୋକେଟ୍ କହିବେ। ତାପରେ ODM, Mother Public School, Shrikrishna International, Venkateswara English Medium School, ଏମିତି ଚାରୋଟି ସ୍କୁଲ ଯାଇଛନ୍ତି ଏବଂ ସେମାନେ ମଧ୍ୟ କୋର୍ଟରୁ ଗୋଟେ ଅର୍ଡ଼ର ଆଣିଛନ୍ତି। ତା ବିଷୟରେ ଆମେ ବିଭୂତି ବାବୁଙ୍କଠୁ ଶୁଣିଦେବା, ତର୍ଜମା ସେ କ'ଣ କରିଛନ୍ତି ଆପଣଙ୍କୁ ଏକ୍ଜାକ୍ଟ ବୁଝେଇଦେବେ। ତାପରେ ଆମର ଦାବି ଆମେ ଯେଉଁଟା କରିବାକୁ ଯାଉଛୁ ଆସନ୍ତା କାଲିଠାରୁ ଆମେ ଆରମ୍ଭ କରିବୁ ନୂଆ କଥା, ମୁଁ ଆପଣଙ୍କୁ ତାପରେ ବୁଝେଇବି। ମୁଁ ଅନୁରୋଧ କରିବି ବିଭୂତି ସୂଚନା ଦେବା ପାଇଁ ସୁପ୍ରିମକୋର୍ଟଙ୍କର ଅର୍ଡ଼ର ବିଷୟରେ।
ଦେଖନ୍ତୁ, ଆପଣ ସମସ୍ତଙ୍କୁ ଆଜି ସ୍ୱାଗତ କରୁଛୁ। ଆଉ regarding Supreme Court order is concerned, Supreme Court, without going to the merit of this case, without expressing any opinion regarding the merit of the case, regarding the power vesting, ରାଜ୍ୟ ସରକାରଙ୍କର କ'ଣ ପାୱାର ଅଛି, କେସ୍ର କ'ଣ ମେରିଟ୍ ଅଛି, ତା ଉପରେ ନ ଯାଇକରି ମାନ୍ୟବର ହାଇକୋର୍ଟ ଯେଉଁ ପାସ୍ କରିଥିଲେ ତାଙ୍କର ଅର୍ଡ଼ର 7/1/2021ରେ ଆଣ୍ଡ ସବସିକ୍ୱେଣ୍ଟଲି 19/1/2021ରେ ରାଜ୍ୟ ସରକାର ଯେଉଁ ନୋଟିଫିକେସନ୍ ଆଣିଥିଲେ ତାକୁ କାୟମ ରଖିଛନ୍ତି। ସୋ ଗୋଟେ କଥା ଆସୁଛି, ଆମେ ସୁପ୍ରିମକୋର୍ଟଙ୍କ ଅର୍ଡ଼ରକୁ ମୁଁ ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ କରୁଛି। ମାନ୍ୟବର ସୁପ୍ରିମକୋର୍ଟ ରାଜ୍ୟର ଯେଉଁ ଅଭିଭାବକ ଏଇ ଯେଉଁ ପାଣ୍ଡେମିକ୍ କଣ୍ଡିସନରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଇଥିଲେ ତାକୁ ଆଖି ଆଗରେ ରଖି ଯେଉଁ ଓପିନିଅନ୍ ଦେଇଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ସମୟ ଉପଯୋଗୀ। ଆଉ ଗୋଟେ କଥା କହିବି ଯେ ମାନ୍ୟବର ସୁପ୍ରିମକୋର୍ଟ ଡାଇରେକ୍ସନ୍ ମାଧ୍ୟମରେ କହିଛନ୍ତି ଆଇସିଏସ୍ଇ ସ୍କୁଲ ସଂଗଠନକୁ ବା ଦ ପିଟିସନ ଆସୋସିଏସନ୍ ଯାହାକୁ ଆମେ କହୁଛେ, ସେମାନେ 7 ଦିନ ଭିତରେ, ୱିଦିନ୍ ୱାନ୍ ୱିକ୍ ଗୋଟେ ରିପ୍ରେଜେଣ୍ଟେସନ୍ ଦେବେ ରାଜ୍ୟ ସରକାରକୁ ରିଗାର୍ଡ଼ିଂ ତାଙ୍କର ଯାହା ଅସୁବିଧା ସୁବିଧା ଅଛି ଏବଂ ରାଜ୍ୟ ସରକାର ଚାହିଁଲେ ତାଙ୍କ ଏଗେନଷ୍ଟରେ ଆଉ ଗୋଟେ ନୋଟିଫିକେସନ୍ ଆଣିପାରିବେ। ଏକଥାକୁ ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ ଭାଷାରେ କହିଛନ୍ତି। ସେକେଣ୍ଡ, ସୁପ୍ରିମକୋର୍ଟ ଏକଥା ମଧ୍ୟ କହିଛନ୍ତି ଏବଂ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ପିଟିସନର ଆସୋସିଏସନର ଗୋଟେ ଗ୍ରିଭାନ୍ସ ବା ଗୋଟେ letter petition is pending before the authorities of the state government and state government is examining this matter. Supreme Court କହିଲେ as per law, state authority can examine their letter and as per law they will pass an order. So ଏଇଟା ସ୍ପଷ୍ଟ ହେଇଗଲା ଗୋଟେ କଥା, ସୁପ୍ରିମକୋର୍ଟ ମାନ୍ୟବର ହାଇକୋର୍ଟ ଯେଉଁ ପାସ୍ କରିଥିଲେ ଅର୍ଡର 7/1/2021ରେ ଆଣ୍ଡ ଯେଉଁ ନୋଟିଫିକେସନ୍ ଆଣିଥିଲେ ରାଜ୍ୟ ସରକାର ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିଛନ୍ତି। ଯେଉଁ ଏମ୍ଓୟୁ ପାସ୍ ହେଇଥିଲା ବିଟୱିନ୍ ଅଲ୍ ଷ୍ଟେକ୍ ହୋଲ୍ଡର୍ସ, ସେ ଷ୍ଟେକ୍ ହୋଲ୍ଡର ମାନଙ୍କ ଭିତରେ କେଉଁମାନେ ଥିଲେ କେଉଁମାନେ ନଥିଲେ ସେଟା ରାଜ୍ୟ ସରକାର କହିବେ ବା Confederation of Public Schools Association ସେ କଥାକୁ କ୍ଲିୟର କରିବେ କେଉଁମାନେ ଥିଲେ କେଉଁମାନେ ନଥିଲେ। ଆମ ପାଖରେ ଡକୁମେଣ୍ଟସ୍ ଅଛି, ଯେତେବେଳେ 16/1 ଯେ ଆମ ପାଖରେ ଡକୁମେଣ୍ଟ ଅଛି, ଯେତେବେଳେ 16/6/2020 ମସିହାରେ ଗୋଟେ ରିଜଲ୍ୟୁସନ୍ ପାସ୍ କରାଯାଇଥିଲା, ଯେଉଁ ସଂଗଠନ ମାନେ କନଫେଡେରେସନ୍ ଅଫ୍ ସ୍କୁଲରେ ଥିଲେ, ଯେଉଁମାନେ ଯାଇଥିଲେ ସୁପ୍ରିମକୋର୍ଟକୁ, ତନ୍ମଧ୍ୟରୁ କିଛି ସେମାନେ ଗୋଟେ କନଫର୍ମ କରିଥିଲେ ଏବଂ ବଦ୍ରି ବାବୁ ତାଙ୍କର ଯିଏ ଥିଲେ ଅଧ୍ୟକ୍ଷ, ବେସ୍ଡ ଅନ୍ there resolution ସିଏ ଆଫିଡେଭିଟ୍ ଫାଇଲ୍ କରିଥିଲେ ମାନ୍ୟବର ହାଇକୋର୍ଟରେ। ସୋ ମାନ୍ୟବର ହାଇକୋର୍ଟରେ କାଉଣ୍ଟର ଫାଇଲ୍ କରିଥିଲେ। ସୋ ସେଇ ରିଜଲ୍ୟୁସନ୍ ବଳରେ ହିଁ ମାନ୍ୟବର ହାଇକୋର୍ଟ ଡାଇରେକ୍ସନ୍ ଦେଇଥିଲେ ଏବଂ ଯେଉଁ କାଉଣ୍ଟର ଫାଇଲ୍ କରାଯାଇଥିଲା ମାନ୍ୟବର ହାଇକୋର୍ଟରେ କନଫେଡେରେସନ୍ ପବ୍ଲିକ ସ୍କୁଲ ତରଫରୁ, ବେସ୍ଡ ଅନ୍ that ଆମେ ଆଜି କହୁଛୁ ଏମ୍ଓୟୁରେ ସେଇ ସମସ୍ତ ସ୍କୁଲ ଥିଲେ ଯେଉଁ କିଛି ସ୍କୁଲ ଯାଇଥିଲେ ଆପଣଙ୍କର ସୁପ୍ରିମକୋର୍ଟ। ଗୋଟେ କଥା ଆ ଭିତରେ କ୍ଲିଅର ହେଇଯାଉଛି ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିଛି, ଆମେ ତାକୁ ସ୍ୱାଗତ କରୁଛୁ ଏବଂ ଅଭିଭାବକଙ୍କ ସପକ୍ଷରେ ଆସିଛି।
ଦେଖେଇଦେବା, ତାପରେ ପ୍ରିଣ୍ଟ ଜେରକ୍ସ କରିଦେବା।
ବହୁତ ବହୁତ ଧନ୍ୟବାଦ। ଆପଣ ଜାଣିଲେ, ଏଥିରେ ଆପଣ ସ୍ପଷ୍ଟ ଦେଖନ୍ତୁ, ପଲ୍ଲୀ ପଟ୍ଟନାୟକ ଦସ୍ତଖତ କରିଛନ୍ତି, କେଶବ ଶତପଥୀ ଦସ୍ତଖତ କରିଛନ୍ତି। ଏଥିରେ ଆପଣଙ୍କର ଭେଙ୍କଟେଶ୍ୱର ଯିଏ ଅଛନ୍ତି, ତାଙ୍କର ଲସ୍ ହେଉଛି ବୋଲି କହିକି ଯାଇଛନ୍ତି ସୁପ୍ରିମକୋର୍ଟ। ତେଣୁକରି ଇଏ ସୁପ୍ରିମକୋର୍ଟକୁ ଗୋଟେ ମିଛ ତଥ୍ୟ ଦେଇଛନ୍ତି। ଠିକ୍ ଅଛି, ସେ ତଥ୍ୟଟି ଯେ ସମସ୍ତେ ଗୋଟେ ଅନୁବନ୍ଧିତ ହେଇକି ଥିଲେ, ଯେତେବେଳେ ତାଙ୍କର ଲସ୍ ହେଇଗଲା ସେମାନେ ବର୍ତ୍ତମାନ ଅଲଗା ଅଲଗା ହେଇଛନ୍ତି, ଏଇ ପ୍ରମାଣ ଆମେ ଦେଉଛୁ। ଦ୍ୱିତୀୟ କଥା, ଆପଣ ଦେଖିବେ ଯାହା ଆଡ଼ଭୋକେଟ୍ କହୁଥିଲେ, ରାଜ୍ୟ ଯେଉଁ ହାଇକୋର୍ଟ ଅର୍ଡ଼ରଟାକୁ ଆପଣ ଦେଖିଥିବେ ସବୁବେଳେ 4.1ରେ କହିଛି ଅର୍ଡ଼ରଟା। ଆମେ ବର୍ତ୍ତମାନ ନୂଆ କଥାକୁ ଆସୁଛୁ ଯେ ଏମ୍ଏୟୁକୁ ଛାଡ଼ି ଦିଅନ୍ତୁ ବର୍ତ୍ତମାନ, ଠିକ୍ ଅଛି। ଯଦି ଏମ୍ଏୟୁକୁ ଆପଣ ଚ୍ୟାଲେଞ୍ଜ କରୁଛନ୍ତି, ଏମ୍ଏୟୁ କଥା ମାନିବେ, ଏମ୍ଏୟୁଟା ବହୁତ କମ୍ ହେଇଥିଲା। ଆପଣମାନେ ବି ବହୁତ ଦୁଃଖ କରୁଥିଲେ ଯେ ଏମ୍ଏୟୁରେ ବହୁତ କମ୍ ପଇସା କରିଛି, କାହିଁକିନା ସ୍କୁଲ ବାଲା ଏତେ ପଇସା ଖର୍ଚ୍ଚ କରିନାହାନ୍ତି। ଆମେ ବର୍ତ୍ତମାନ ନୂଆ କଥାକୁ ଆସୁଛୁ ଆସନ୍ତାକାଲି ଠାରୁ ଯେ 4.1ରେ କହିଛି ଫ୍ରି ଫିସ୍ ଯେଉଁଗୁଡ଼ାକ ହେଡ଼୍ ଅଛି, ତାର କହୁଛି fees and charges should be commensurate the facilities provided by the institution. ଯଦି ଗୋଟେ ଇନଷ୍ଟିଟ୍ୟୁସନ୍ ଯାହା ଫାସିଲିଟିଜ୍ ଦେଉଛି, ସେଇ ଅନୁସାରେ ଫି ଫାଇନାଲ୍ କରିବେ କିଏ? Department of School and Mass Education final କରିବ କ'ଣ ହେଡ୍ ଫାଇନାଲ୍ ହେବ। ତେଣୁ ଆମେ କାଲି ଡିପାର୍ଟମେଣ୍ଟକୁ କହୁଛୁ ଯେ ଆପଣ ଛାଡ଼ି ଦିଅନ୍ତୁ, ଏମ୍ଏୟୁ ତ ସାଇନ୍ ହେଇଛି, କହୁଛନ୍ତି ଯେ କିଛି ଲୋକ ସାଇନ୍ କରିନାହାନ୍ତି ବୋଲି। ଆପଣ ବର୍ତ୍ତମାନ ହେଡ୍ ଫାଇନାଲ୍ କରନ୍ତୁ। 2 ବର୍ଷ ତଳେ କେଉଁ କେଉଁ ହେଡ଼୍ରେ ପଇସା ଆଦାୟ ହେଉଥିଲା, କାହିଁକି ଆଦାୟ ହେଉଥିଲା, ବର୍ତ୍ତମାନ ଫାଇନାଲ୍ କରିଦିଅନ୍ତୁ। ଟ୍ୟୁସନ୍ ଫିସ୍ କେତେ ଆଦାୟ ହେବା କଥା, ଯାହା ଫାସିଲିଟିସ୍, ଯେମିତି ଆପଣଙ୍କର ଗୋଟେ ଚା ପିଇବେ ଯଦି ଗୋଟେ ଓମଫେଡ଼ ଦୋକାନରେ 4 ଟଙ୍କା ପଡ଼ୁଛି, ସେଇଟାକୁ ଯଦି ମେ ଫେୟାରରେ ପିଇବେ ତାହେଲେ ସେଇଟା 250 ଟଙ୍କା ପଡ଼ୁଛି। ସେମିତି as per facilities fee final ହେବା।